कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयवृन्दे भवं भवानी सहितं नमामि।
ରଘୁଆ, ଆରେ ସେ ରାହୁଲ ଉଠିଲା ନା ନାଇଁ? ହେରା ବାବୁ, ତାଙ୍କର କଣ ଏଟା ଉଠିବା ଟାଇମ କି? ହେରା ବାବୁ, ତାଙ୍କ ପାଖକୁ ଚା ନଗଲା ପର୍ଯ୍ୟନ୍ତ ସେ କୋଉଠି ଉଠନ୍ତି ନା ଆଜି ଉଠିବେ? ମୁଁ ଯାଉଛି, ତାଙ୍କ ପାଇଁ ଚା ନେଇକି ଯିବି ଆଉ ତାଙ୍କୁ ଉଠେଇଦେବି। ମୁଁ ଆସୁଛି ବାବୁ, ତାଙ୍କୁ ଉଠେଇ ଦିଏ, ନହେଲେ ସେ ଶୋଇଥିବେ ତ ଶୋଇଥିବେ, ଆଉ ପଣା ସଂକ୍ରାନ୍ତି ପୁରାପୁରି ମାରା ହେଇଯିବ। କମ୍ପ୍ଲେନ ଦଉଛୁ? ମୋ ନାଁରେ କମ୍ପ୍ଲେନ ଦଉଛୁ? ଦେ, ଯେତେ ମନ ଇଚ୍ଛା କମ୍ପ୍ଲେନ ଦଉଛୁ ଦେ, ଦଉଛି ଆଜି। କୁଆଡେ ଗଲା? ହେରା ବାବୁ, ମତେ ବଞ୍ଚାଅ ଯେ, ନହେଲେ ସାନ ବାବୁ ମତେ ମାରି ପକେଇବେ। ମୋ ଘରେ ଆଜ୍ଞା ଗୋଟେ ମାଇ ପିଲାଟା ଅଛି ଯେ, ମୁଁ ମରିଗଲେ ସେ କାନ୍ଦିବ। ମତେ ସେ ବହୁତ ଭଲ ପାଏ ବାବୁ, ମତେ ମାରନ୍ତୁନି। ସେଇଥିପାଇଁ ତ ମୁଁ ତତେ ଛାଡି ଦଉଛି, ନହେଲେ ଦେଖିଥାନ୍ତୁ ମୋ ଅସଲ ରୂପ। ଆଉ ଦିନେ ଯଦି ମୋ ନାଁରେ କମ୍ପ୍ଲେନ ଦେଇଥିବୁ ତାହେଲେ ମତେ ଚିହ୍ନିବୁ। ତାହେଲେ କଣ କରିବୁ? ମାରିବୁ? ଆଚ୍ଛା, ଆଜି କଣ ଜାଣିଛୁ? ବାପା, ଆଜି ପୁଣି କଣ ଜାଣିନୁ ନା? ମୁଁ ଜାଣିଥିଲି ତୁ ଜାଣିନଥିବୁ। ଆଜି ହେଉଛି ଓଡିଆ ମାନଙ୍କର ନୂଆ ବର୍ଷ। ଏତିକି ଟିକେ ଜ୍ଞାନ ନାହିଁ ନା କଣ? ବାହାର ଦେଶରେ ଚାକିରି କରିଛି, ପାଠ ପଢିଛି। ଆରେ ପାଠ ପଢି ଲାଭ କଣ ଯଦି ଓଡିଆ ଭାଷା, ଓଡିଆ ସଂସ୍କୃତି ବିଷୟରେ ନ ଜାଣିବ? ଆଜି ପରା ଓଡିଆ ନବବର୍ଷ। ବାପା, ତମ ମୁଣ୍ଡ ବୋଧେ ପୁରା ପାଗଳ ହେଇଗଲାଣି। ବାପା, ଏ ନୂଆ ବର୍ଷ ବା କେବେଠୁ ଗଲାଣି, ସେ ବା ଜାନୁଆରୀ ମାସ 1 ତାରିଖରେ ପଡେ। ହଇରେ ପାଗଳ, ଏଇଟା ମାନେ ଆଜି ହେଉଛି ଓଡିଆ ନବବର୍ଷ। ଇଂରାଜୀ ନୂଆ ବର୍ଷରେ ଲୋକମାନେ ମଦ ପିଅନ୍ତି, ମୌଜ ମସ୍ତି କରନ୍ତି, କେକ୍ କାଟନ୍ତି, ଭୋଜି କରନ୍ତି, କ୍ୟାଣ୍ଡେଲ ଜଳାନ୍ତି, ଏମିତି ଢେର ସାରା ମଜା କରନ୍ତି। ହେଲେ ଆମ ଓଡିଆ ନୂଆ ବର୍ଷରେ ସେସବୁ ଚଳିବନି। ଆମ ଓଡିଆ ନୂଆ ବର୍ଷରେ ଲୋକମାନେ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ମନ୍ଦିରରେ ଦୀପ ଜାଳନ୍ତି। ଆଉ ହଁ, ସେଦିନ ସମସ୍ତଙ୍କ ଘରେ ପିଠା ପଣା। ସେଦିନ ସବୁ ମନ୍ଦିର ଆଉ ମଠ ମାନଙ୍କରେ ପଣା ମଧ୍ୟ ଦିଆଯାଏ। ଆଉ ହଁ, ସେଦିନ ପୁରା ପଣା ଦିଆଯାଏ। ମୁଁ ପୁରା ପେଟେ ପଣା ପିଇଦିଏ। ଆହା, କି ମିଠା! ଆଉ ହଁ, ସେଇଦିନକୁ ପଣା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତି ବୋଲି କୁହନ୍ତି। ଆଚ୍ଛା, ଆଉ କଣ କଣ ସବୁ ହୁଏ? ହେରା ବାବୁ, ମୁଁ ତ ପେଟ ଫଟେଇ ପଣା ପିଏ, ଆଉ ମୋ ଘରବାଲି ମାନେ ମୋ ମାଇକିନା ପାଖକୁ ଆଉ ଜରିରେ ନେଇକି ଆସେ। ସେଇଦିନ ପୁରା ଆମ ଘରେ ରୋଷେଇ ହୁଏନି, ମନ୍ଦିର ମଠ ସବୁ ଜାଗାରେ ଆମେ ବୁଲି ବୁଲିକିରି ଖାଉ। ଚୁପ୍ କର, ଅଧିକା ଗପୁଛି। ବାପା, ମୁଁ ବାହାରେ ରହି ଆମ ଓଡ଼ିଆ, ଆମ ସଂସ୍କୃତି ବିଷୟରେ ମୁଁ ପୁରାପୁରି ଭୁଲି ଯାଇଥିଲି। ସତରେ ଆମ ଓଡ଼ିଆ ଭାଷା ବହୁତ ମଧୁର, ଆମ ଓଡ଼ିଶା ବହୁତ ବଢ଼ିଆ। ବାପା, ତମେ ଆଉ ରଘୁ କାକା ଆମ ସଂସ୍କୃତି ବିଷୟରେ କହିଲ, ମତେ ବହୁତ ବଢ଼ିଆ ଲାଗିଲା।
ହେରା ଭଲ ଲାଗିବନି କେମିତି? ଏଠାକାର ମାଟି, ପାଣି, ପବନ ସବୁ ମିଠା। ଆଉ ହେରା ବାବୁ ଏଠାକୁ ଥରେ ଯିଏ ଆସିଛି ତା ମନ ଜମା ଛାଡିନି ଯେ, ତା ମନ ପୁରା ଏଠି ଅଟକି ଯାଇଛି, ଅଟକି। କିରେ ରଘୁଆ, ଆରେ ତୋର ଏତେ ବୁଦ୍ଧି କୋଉଦିନ ହେଲାଣି କିରେ? ବା ମୁଁ ତାହେଲେ ଯାଉଛି, ଗାଧେଇ ପାଧେଇ ଆସେ। ତାପରେ ରଘୁ କାକା ଆମେ କଣ ମିଶି କରିବା ବୋଲି କହୁଥିଲେ? ହେରା ପଣା, ପଣା ବନେଇବା, ପଣା। ହଁ, ପଣା କରିବା। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ହେରା ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ପାଖରେ ଥିବା ରେଡ୍ କଲର ବଟନକୁ ଏମିତି ଦବେଇବ ଯେ ଆମ ଚ୍ୟାନେଲ ଯେମିତି ସବସ୍କ୍ରାଇବ ହେଇଯିବ। ରହିଲି, ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ।